ଦେଖୁଛନ୍ତି, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଦୁଇ ଜଣ ଆମର ଅତିଥି ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଆମର କେତେ ଭଲ ପାଇବା ଅଛି। ବର୍ତ୍ତମାନ ସେ କେଉଁ ଜାଗାରୁ ଆସି ଆମ ପାଖରେ ପହଞ୍ଚିଛନ୍ତି। ଏ ଯାତ୍ରା ତରଙ୍ଗରେ ଜଣେ ଅତିଥି ଆଜି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଚଣ୍ଡିଖୋଲରୁ ବର୍ତ୍ତମାନ ଆସିଛନ୍ତି, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଭିତରେ ବସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ସମସ୍ତ କଳାକାରମାନେ ପେଣ୍ଡିଂରେ ଅଛନ୍ତି, କିଛି କଳାକାର ବର୍ତ୍ତମାନ ମଞ୍ଚରେ ଅଛନ୍ତି। ମାନବାବୁ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଗ୍ରୀନ୍ ହଲ୍ର ଭିଜୁଆଲ ଆଜି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକିଶୋର ନାଟ୍ୟ ସଂସଦ, ଯେଉଁ ଗଡ଼ିକିଶୋରଙ୍କ ଯାହା ନାମରେ ଏ ଯାତ୍ରା ମଞ୍ଚ, ତାଙ୍କରି ଗ୍ରାମରେ ଆଜି, ସେ ଗ୍ରାମରେ ଆଜି ଯାତ୍ରା ମଞ୍ଚ ଆରମ୍ଭ ହେଉଛି। ଆପଣମାନେ ଦେଖୁଛନ୍ତି, ସେଇ ମଞ୍ଚରେ ଯାତ୍ରା ମଞ୍ଚ ଆଜି ଚାଲିଛି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ। ଦେଖନ୍ତୁ, ଆଜି ମାୟାଧର ବାବୁ ବର୍ତ୍ତମାନ ଅଛନ୍ତି ଆମ ଯାତ୍ରା ତରଙ୍ଗରେ। ଆଜି ବାଲ୍ମୀକି ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମାୟାଧର ବାବୁ, ଯିଏକି ମାୟା ଭାଇ ଚ୍ୟାନେଲ, ୟୁଟ୍ୟୁବ୍ ମାୟା ଭାଇ ଚ୍ୟାନେଲ। ଆଉ ବର୍ତ୍ତମାନ ସେ ଆଜି ଯାତ୍ରା ତରଙ୍ଗରେ ଆଜି ବାଲ୍ମୀକି ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ମୋର ଅଗଣିତ ଦର୍ଶକଙ୍କୁ ଆଜି କୋଟି କୋଟି ନମସ୍କାର। ତ ଇଏ ମାୟା ଭାଇ ତ ଆପଣ ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସବୁବେଳେ ପ୍ରଭୁଙ୍କର ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ଏ ବିଜୟ ଭାଇ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, କର୍ତ୍ତା ଉଡ଼େଇ ଦିଅନ୍ତୁ ଚ୍ୟାନେଲ୍। ଆଉ ଇଏ ତ ଗ୍ରୀନ୍ ହଲ୍ ଉଠୁଛି। ଆମ ଗାଁରେ ଆଜି ମାନସିକ ଯାତ୍ରା ଚାଲିଛି, ଯାତ୍ରା ପାଇଁ ପ୍ରିପାରେସନ୍। ବାପି ବାବୁ ଆଜି ରୋଲ୍ କଲେନି ତ ଏହାର ପଇସାର ବାହୁନା ତ ମୁଁ ତ ପଇସା ଲୋଭୀ ଲୋକ ନୁହଁ, ତ ଆଜି ସେଥିପାଇଁ ରୋଲ୍ କରୁଛି, ଭାଇଙ୍କର କାର୍ଯ୍ୟ କରୁଛି। ଆପଣମାନେ ଦେଖନ୍ତୁ, ଆଉ ରଜ ବାହୁଡ଼ା ଆପଣଙ୍କୁ ନିଶ୍ଚୟ ଭେଟି ଦେବ ମାୟା ଭାଇ।
ଖାଇବା
ମାତାଙ୍କ ନିକଟରେ ମାତାମାନଙ୍କୁ ଅମର ଦେବା ପ୍ରଭୁ।
ବର୍ତ୍ତମାନ ଦେଖନ୍ତୁ, ଇଏ ତ ଗ୍ରୀନ୍ ହଲ୍ର ଭିଜୁଆଲ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ନାଟକ ରାମ ଲକ୍ଷ୍ମଣ ସିରି ସରିଛି। ବର୍ତ୍ତମାନ ସୀତା ବର୍ତ୍ତମାନ ଯିବେ ମଞ୍ଚକୁ। ବର୍ତ୍ତମାନ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ସୀତା ଅଛନ୍ତି, ଏଠି ଆମର କାଜଲ। ବର୍ତ୍ତମାନ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଅଛନ୍ତି ଆମର ଦେଖି ମା ଜନକ ସୀତା ବର୍ତ୍ତମାନ ମଞ୍ଚକୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଅତିଥି ଆସିଛନ୍ତି। ଆଉ ଆଜି କିଭଳି ଭାବରେ ଅତିଥି ଆମର ଆସିଛନ୍ତି, ଆଜି କେତେ ଯାତ୍ରା ତରଫ କେତେ ଭଲ ପାଉଛନ୍ତି, ମାନ ଭାଇ ଭଲ ପାଉଛନ୍ତି। ଆସିଛନ୍ତି ଆମ କେତେ ଦୂରରୁ ଆସିଛନ୍ତି ଆମ ଅତିଥି। ଯାହା ହଉ, ବଡ଼ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଏମାନଙ୍କୁ ଆଜି ଆମ ଗହଣରେ ପାଇ। ଆଉ ଯାତ୍ରା ମଞ୍ଚରେ ଆମର ସେ କହିଲେ ଆମର ଭଉଣୀ ଭଳିଆ ଅଛି ଆମର। ଦେଖନ୍ତୁ, ଆଜି ବର୍ତ୍ତମାନ ଅଛନ୍ତି ଆମ ମଞ୍ଚରେ, ବହୁତ ଖୁସି ଲାଗୁଛି। ଆମ ପାଖରେ ଅଛନ୍ତି, ଅନେକ ଦୂରରୁ ଆସିଛନ୍ତି। ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ। ମାନେ ଆଉ କ'ଣ କହିବେ? ବର୍ତ୍ତମାନ ଚଣ୍ଡିଖୋଲରୁ ଅତିଥି ଆମର ଆସିଛନ୍ତି, ଆଉ କ'ଣ କହିବେ ଆଜି?
ନିଶ୍ଚୟ ବାବା ଗଣେଶ୍ୱର ନାମରେ ନିଶ୍ଚୟ କରିବ।
ଆଉ ବର୍ତ୍ତମାନ ଦେଖିଲେ ମାନେ ବର୍ତ୍ତମାନ
ନିକଟସ୍ଥ
ଡେଙ୍ଗାଝରି ପୀଠ, ଡେଙ୍ଗାଝରି ବାବା ଗଡ଼ିକିଶୋର ଡେଙ୍ଗାଝରି ବର୍ତ୍ତମାନ ଆଜି ଲବକୁଶ ନାଟକ ଚାଲିଛି। ବାବା ଗଡ଼ିକିଶୋରଙ୍କ ପାଦତଳେ ସମର୍ପଣ। ନମସ୍କାର। ନମସ୍କାର। ତାଙ୍କ ଚରଣାତଳେ ମୋର ପ୍ରଣାମ। ଏମିତି ଭକ୍ତଗଣମାନଙ୍କୁ ସଦା ସର୍ବଦା ଅମୃତ ଦୃଷ୍ଟିରେ ଚାହିଁଥାନ୍ତି। ଆଉ ଅଧିକରୁ ଅଧିକ ଜ୍ଞାନ।
ଅପାର କରୁଣାରୁ ତାଙ୍କ ଯେଉଁ ଜାଗାରେ ସେ ଅବସ୍ଥିତ ଅଛନ୍ତି, ବସିଛନ୍ତି ବାବା ଭୋଳାଶଙ୍କର, ସେ ମଞ୍ଚରେ ବର୍ତ୍ତମାନ ଆମେ ଆଜି ତାଙ୍କରି ଗ୍ରାମରେ ଆଜି ଅଭିନୟ କରୁଛୁ। ଯାହା ହଉ, ଖୁସି ଲାଗୁଛି। ବଡ଼ ଖୁସିର ଦିନ ଆଜି। ମାୟା ଭାଇ ବର୍ତ୍ତମାନ ଆଜି ଯାତ୍ରା ତରଙ୍ଗରେ ଆଜି ଅଭିନୟ କରୁଛନ୍ତି। ଯାହାହେଲେ ଯେହେତୁ ଆମର ସେ ଆଗରୁ ପୁରୁଣା ବାଲ୍ମୀକି ଥିଲେ, ଭଲ ଲାଗୁଛି ତାଙ୍କର ଅଭିନୟ।
ଭାଇ, କଣ କହିବ ରଜର ମାହୋଲ କଥା କୁହ।
ଭଗବାନଙ୍କର ସର୍ବ ପ୍ରଣାମ। ଆଜି ତ ଆମର ଗ୍ରାମରେ ଲବକୁଶ ଭଲ। ଆଜି ଆମର ମାୟା ଭାଇ ବାଲ୍ମୀକି ରୋଲ କରୁଛନ୍ତି। ମୋତେ ଏମିତି ଗର୍ବ ଲାଗୁଛି ଯେ ମୁଁ ଆଜି ମାୟା ଭାଇକି ପେଣ୍ଟିଂ କରୁଛି। ମାୟା ଭାଇ ଜାଣିଛନ୍ତି ରୋଲ, ସେ ବହୁତ ପୁରୁଣା ରୋଲର। ଆଉ ଆଜି ପେଣ୍ଟିଂ କରି ମୋତେ କେତେ ଗର୍ବ ଲାଗୁଛି। ଆଉ ରଜକୁ ତ ଆମର କ'ଣ ହେଉଛି ଦେଖିବା, ଏଥିରେ ଠିକ୍ ସେ ମୁଁ କହିପାରିବିନି। ରଜକୁ ନିଶ୍ଚୟ ଦେଖିବା, ମାୟା ଭାଇ ଚ୍ୟାନେଲ୍ ନିଶ୍ଚୟ କହିବି, ଏତିକି ଅନୁରୋଧ। ଆପଣ ନିଶ୍ଚୟ ଜାଣିବେ, ମାୟା ଭାଇ ଚ୍ୟାନେଲ୍ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କଣ ହଉଛି ଭାଇ?
ପ୍ରଣାମ। ଆଜି ତ ଆମର ଗ୍ରାମରେ ଲବକୁଶ
ଆଉ ଲୁଣି ସାହି ମାଟିର ମାହୋଲଟା କେମିତି ଅଛି?
ଆପଣ ତ ନିଶ୍ଚୟ ଜାଣିଥିବେ ଆମ ଚ୍ୟାନେଲ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସାମ୍ନାରେ ମଧ୍ୟ।